ବାଛୁରୀ ମରିବ। କଳିଯୁଗର ଇଏ ହେଉଛି ଲକ୍ଷଣ। ଶେଷର ଲକ୍ଷଣ କଣ ନା କୁକୁର ପିଇବ କ୍ଷୀର, ବାଛୁରୀ ମରିବ। ଆଜିକାଲି ଦାମିକିଆ ଲୋକମାନଙ୍କର ପରିଚୟ କଣ? ଜଣେ ବଡ ଲୋକର ପରିଚୟ କଣ ନା ଦୋତାଲା ବିଲ୍ଡିଂ ହେଇଥିବ, ଚାରିପଟ ମେଘନାଦ ପାଚେରୀ ଭଳିଆ ପାଚେରୀ ବୁଲିଥିବ, ଲୁହା ଗେଟ୍ ଗୋଟିଏ 15 ଫୁଟିଆ ଆଗରେ ଲଗା ହେଇଥିବ, ତା ଦେହରେ ଗୋଟେ ନେମ୍ ପ୍ଲେଟ ମରା ହେଇଥିବ, ଡକ୍ଟର ଅମକେଇ ତ୍ରିପାଠୀ MBBS, England America ଫେରନ୍ତା। ତା ତଳେ ଲେଖାଯାଇଥିବ, କୁକୁର ପ୍ରତି ସାବଧାନ। ଲୋ ବୋପା, ୟାଙ୍କର କୁକୁର ରଖିଛନ୍ତି, ଆଉ କିଏ ଘର ଠକ ଠକ ଗେଟ୍ କରିବ ନା? ତେଣୁ ନାମୀ ଦାମୀ ଲୋକର ଆଜିର ପରିଚୟ କଣ ନା କୁକୁର ଘରେ ରଖିବା ନାଇଁ। ତେଣୁ କୁକୁର ପିଇବ କ୍ଷୀର, ବାଛୁରୀ ମରିବ ନାଇଁ। ସେ ଦିନକୁ 3 ଲିଟର କ୍ଷୀର ପିଉଛି କୁକୁର, ବାଛୁରୀ ପାଉନି ନାଇଁ। ସିଏ କାର ବୁଲିବ କୁକୁର? ତାକୁ ଝାଡା ପରିସ୍ରା କରିବା ପାଇଁ ସକାଳେ ଗୋଟେ ଲୋକ ଦରକାର ନାଇଁ। ଦିନକୁ ଖାଇବା ମିଲ୍ ଖର୍ଚ୍ଚ ତାର ହଉଛି 500 ଟଙ୍କା। ଆମେ 100 ଟଙ୍କା ଦିନ ମଜୁରିଆ ପାଉନି ଖାଇବା ପାଇଁ କଥା ନାଇଁ। ତେଣୁ କୁକୁର ପିଇବ କ୍ଷୀର, ବାଛୁରୀ ମରିବ। ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ। ଶାଗୁଆତି କହିଲେ କଣ? କଣ? ମଟନ। ଶାଗୁଆତି କହିଲେ ମଟନ। ତେଣୁ ଘରକୁ ଯଦି ଶଳା କୋଉଦିନ ଆସିବାର ଥିବ, ସ୍ତ୍ରୀ କହିବ, ଶୁଭୁଛି ନା କଣ ହେଲା? ମୁଁ ଅଫିସ ବାହାରିଲିଣି, 2 କିଲୋ ମଟନ ଧୋଇ ଦେଇକି ଅଫିସ ଯିବା ଆଣିକି। ନା କାହିଁକି? ନା କଣ କାହିଁକି? କାଲି ରାତିରେ ପରା ଫୋନ ଆସିଥିଲା, କଣ ଜାଣିନ? ଫୋନ ଆସିଥିଲା କାହାର? ନା କଣ ଫୋନ ଆସିଥିଲା ତୁମେ ଜାଣିନ? ଏ ମୋ ଭାଇ ପରା ଆଜି ଆମ ଘରକୁ ଆଉଛି। ଆଉ ତମେ ଯେତିକି ବଡ ପାଟିରେ ମତେ କହୁଛ, ମୁଁ ଭାବୁଛି, ମୁଁ ଭାବିଲି ବୋଧେ ମୁଖ୍ୟମନ୍ତ୍ରୀ ବୋଧେ ଆମ ଘରକୁ ଆସିବାର ଅଛି ଆଜି। ନାଇଁ ନା ମୋ ଭାଇ ପୁଅ ମୁଖ୍ୟମନ୍ତ୍ରୀ ଠାରୁ କମ ନା କଣ? ନା ତେଣୁ ଶଳା ପାଇଁ ମଟନ କିଣା ହେଇକି ଯେମିତି ଘରେ ରହିବ। ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ। କିନ୍ତୁ ବାପ ଶ୍ୱଶୁର ତୋରାଣୀ ପିଇବାକୁ ବୋହୂ ମଧ୍ୟ ଠିକ ସମୟରେ ଦଉନଥିବ ନାଇଁ। ନିଜ ନାରୀ, ନିଜ ନାରୀ ଛାଡ଼ିକି ଅନ୍ୟ ନାରୀ ଯିବେ ହରି, ନିଜ ନାରୀ ଛାଡ଼ି ଅନ୍ୟ ନାରୀ ଯିବେ ହରି। ଏ ତିନିଟା କଥା କଳି ଯୁଗରେ ହବ, ଜାଣିବ ଯେ କଳି ଯୁଗ ଶେଷ ବୋଲି। ଅଚ୍ୟୁତାନନ୍ଦ ଲେଖିଲେ, ଏହି ତିନି କଥା ଯେବେ କଳି ଯୁଗେ ହେବ, ଏହି ତିନି କଥା ଯେବେ କଳି ଯୁଗେ ହେବ, ଜାଣିଥାଅ ରାମ ନିଶେ କଳି ଶେଷ ହେବ। ସତ୍ୟବାଣୀ ହେ ସତ୍ୟବାଣୀ ହେ, କଣ ଅଚ୍ୟୁତି ଗୀତେ ଜାଣି। ବୋଲ ଭକ୍ତ ବତ୍ସଳ ଭଗବାନ। ବୁଲିବାକୁ ବାଧ୍ୟ ହବ। ଆମେ ସବୁ ତୁଣ୍ଡି ବାନ୍ଧିକି ବୁଲିବାକୁ ବାଧ୍ୟ ହେଲେନି କି? ହଁ? କାହିଁକି? କରୋନା ମହାମାରୀ ଆସିଲା ନାଇଁ? ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ଗୌଡ଼ ଲୋ ବୈଦ ବଣା ହୋଇବେ, ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ଦିନେ ଗୋଟେ ଅଚିହ୍ନା ବ୍ୟାଧି କଲେ ରୋଗ ଆସିବ ଯେ ସାରା ଜଗତକୁ ବ୍ୟାପିଯିବ। ବୈଦ୍ୟ କଲେ ଡାକ୍ତର ମାନେ ବଣା ହେଇଯିବେ। ଆମେରିକା ଭଳି ବିକାଶଶୀଳ ରାଷ୍ଟ୍ରରେ ଲକ୍ଷ ଲକ୍ଷ ଲୋକମାନେ ପୋକ ମାଛି ଭଳିଆ ମରିଗଲେ। ଆପଣମାନେ ଜାଣିଥିବେ, ପଦ୍ମଶ୍ରୀ ଉପାଧି ପାଇଥିବା ରଘୁନାଥ ମହାପାତ୍ର, ଯିଏକି ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଶପଥ କରିଥିଲେ, ସିଏ ମଧ୍ୟ ଚାଲିଗଲେ। ରାଜ୍ୟସଭାର ସାଂସଦ ଥିଲେ, ପଇସା ଥିଲା, ପଦପଦବୀ ଥିଲା, ଯେତେ ଡାକ୍ତର ଲାଗିଲେ କଣ ହବ? କରୋନା ମହାମାରୀ ଚାଲିଗଲେ। ତାଙ୍କ ପୁଅ ମଧ୍ୟ ତାଙ୍କ ପଛେ ପଛେ ଚାଲିଗଲେ। ପରିବାର ପୁରୁଷ ଶୂନ୍ୟ ହେଇଗଲା। ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ଏଭଳି ଗୋଟେ ଅଚିହ୍ନା ରୋଗ ଆସିବ, ଲୋକମାନେ ପୋକ ମାଛି ଭଳିଆ ଲକ୍ଷ ଲକ୍ଷ ମରିଯିବେ। ଗୌଡ଼ଲୋ ମାଡ଼ି ଆସିବ ସେ ରୋଗ, କାଣି ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ମେଡିସିନ କାମ କରିବନି, ସେ ରୋଗଟା ଏମିତି ମାଡ଼ି ଆସିବ ଯେ ଆଉ ଯେତେବେଳେ ଆସିବ ଜାଣିବ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ ଆସିବାର ଅଛି। ତେଣୁ ଏଇ ଆପଣ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ, ବଡ କରୋନା ଠାରୁ ତାର 20 ଗୁଣ ଅଧିକା ପ୍ରଭାବଶାଳୀ ରୋଗ ଆସୁଛି। ଏକ୍ସ ଭାଇରାଲ ଯେତେବେଳେ ଭାଇରସ ଆସୁଛି।
କରୋନା ଠାରୁ 20 ଗୁଣ ଆହୁରି ଅଧିକା, ଲକ୍ଷ ଲକ୍ଷ 6 କୋଟି ଲୋକ, ବିଶ୍ୱର 6 କୋଟି ଲୋକ ସେଥିରେ ମରିବେ ବୋଲି ଆଜି WHO, World Health Organization, ସେ ମଧ୍ୟ ଭବିଷ୍ୟତବାଣୀ କଲାଣି, ରିପୋର୍ଟ ଦେଇଛି 6 କୋଟି ଲୋକମାନେ ସେଥିରେ ମରିବେ। ତେଣୁ ଚିନ୍ତା କରନ୍ତୁ କିଭଳି ଭାବରେ ଜନକ୍ଷୟ ହବ, ଧନ ଜନ କ୍ଷୟ ଘଟିବ। ଉଦ୍ଧାର ପାଇବାର ବାଟ କଣ? ରକ୍ଷା ପାଇବାର ବାଟ କଣ? ନା ଧର୍ମ ଏକା ସିନା ମହତ ବଣିଆ, ଆଉ କଥା ସବୁ ଅଢେଇ ଦିନିଆ, କେବଳ ଧର୍ମ। ବୁଝିଲେ? ଧର୍ମ ବଳ ରକ୍ଷା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜାନି ମହାପୁରୁଷ ଲେଖିଛନ୍ତି, ଆମେ କହୁନାହୁଁ। ଆରତେ ଲୋଡ଼ିବେ ଧର୍ମ ନା, ଧର୍ମ ବାଟକୁ ଆସି ଆମ ଧର୍ମକୁ ଧରିକି ତାହେଲେ ଆମେ ଉଦ୍ଧାର ପାଇବା। ସୁଧୀ ଜାନି ଅଚ୍ୟୁତାନନ୍ଦ ମହାପୁରୁଷ ଭଳି ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, କହିଲେ ଦିନୁ ଦିନ ମହାପ୍ରବଳ କଳି ଘୋଡ଼ା ହୋଇବ, ଦିବସେ ଅକାଳ କୋହଳି ବଡ଼ି ମାରି ଆସିବ, ଦିବସେ ଅକାଳ କୋହଳି ବଡ଼ି ମାରି ଆସିବ। ତାଇ ତାଇ ହୁଳହୁଳି ହରିବ ବଡ଼ି ମାରି ଆସିବ। ଦରେ ଲେଖିଲେ, କହିଲେ କଳି ଯୁଗର ଲୋକମାନେ କଣ କରିବେ? ନା ଦ ପରେ କଣ? ଏଇ ପାଟି କରୁଛି, ଦ ପରେ କଣ? ତାକୁ ପଚାରିକି କହିବ ନା? ଇଂଲିଶ ମିଡିୟମ ସ୍କୁଲ ଛତୁ ଫୁଟିଲା ଭଳିଆ ଚାରିଆଡ଼େ ଫୁଟିଗଲା, ଆଉ ଓଡ଼ିଆ ଅଛି ନା ଛୁଆ ଚଟିକିନି କହିବ? ସରକାର ଅଣ୍ଡା ଦିଅନ୍ତୁ, ଛତୁଆ ଦିଅନ୍ତୁ, ମଧ୍ୟାହ୍ନ ଭୋଜନ ଦିଅନ୍ତୁ ବା ଜୋତା ଛତା ଦିଅନ୍ତୁ ବା ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ ସ୍କୁଲ କଣ ହବ? ସବୁ ମା ବାପା ମାନେ ଚାହୁଁଛନ୍ତି ଆମ ଛୁଆକୁ 2 ବର୍ଷ ହେଲା ଖେଳି ତା ପିଠିରେ 15 କିଲିଆ ନଦିକି ତାକୁ ନର୍ସରୀ କେଜି ପଠେଇବୁ, କାହିଁକି ନା 2 ବର୍ଷରୁ ସେ ଯେମିତି ମମି ଡାଡି ଆମକୁ ଡାକିବ। ବାପା ମା କାଳେ ଭୁଲ ଡାକିଦବ, ଓଡ଼ିଆ ମିଡିୟମରେ ପଢିଲେ କାଳେ ବାପା ମା ଆମକୁ ଭୁଲ ଡାକିଦବ। ତେଣୁ ନର୍ସରୀ କେଜି ଗଲେ ମମି ଡାଡି ସେ ଡାକିବ, ତା ପାଖରୁ ଶୁଣିଲେ ଆମ ଜୀବନ ଧନ୍ୟ ହେଇଯିବ। ତ ସେଇଥିପାଇଁ ଓଡ଼ିଆ ମିଡିୟମ ସ୍କୁଲରେ ସବୁ ଜାଗା ଦେଖନ୍ତୁ ଫାଙ୍କା, ଇଂଲିଶ ମିଡିୟମ ସ୍କୁଲରେ ସିଟ୍ ମିଳୁନି। ନାଇଁ, ଦ ପରେ କଣ କହ? ହଁ, ଧରେ କହିଲେ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ, ଧୂମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ, ଧୂମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ। ଛତିଆ ବଟର ହାଡ଼ିଦାସ ଲେଖିଲେ କଳି ଯୁଗରେ ଧନ୍ଦି ହେଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ। ଆପଣମାନେ ସବୁ ଆସିଛନ୍ତି ପ୍ରବଚନକୁ, କିନ୍ତୁ ଆଉ ଗାଁରେ କଣ ଏତିକି ଲୋକ ତରବ ଏଇ ଗାଁରେ ନା? ଯାହାକୁ ଡାକୁଥିବେ, ଆସନ୍ତୁ ଟିକେ ଯିବ, ସନ୍ଧ୍ୟା ଦିନରେ ଯଜ୍ଞ ହେଇଥିଲା, ସନ୍ଧ୍ୟା ଟିକେ ପ୍ରବଚନ ହବ। କିଏ ଯାଉଛି? ଗାଈ ଗୋରୁ କଥା ବୁଝିବି, ସନ୍ଧ୍ୟାବେଳେ ସଞ୍ଜ ଦେବି, ଏ ସିରିଏଲ ଗୁଡ଼ିକ ଅଛି ସେଗୁଡ଼ା ସିରିଏଲ ଦେଲାବେଳେ ମା ମାନେ ରୋଷେଇବାସ ପୁରା ବନ୍ଦ କରିଦଉଛନ୍ତି। ତେଣୁ ଆଉ ତାକୁ ଦେଖିବେନି। ତେଣୁ ଧନ୍ଦି ହେଇ ଲୋକ ପଛେ ମରିବେ ଘର ସଂସାରେ, ଧର୍ମ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ, ଧୂମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ, ଧୂମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ। କଳିଯୁଗର ଲୋକମାନେ ଧନ୍ଦି ହେଇକି ମରିବେ, ଧର୍ମ ନଷ୍ଟ ହବ, ଧର୍ମ କରିବାକୁ ମନ ବଳେଇବେ ନାହିଁ। ଦ ଧ ଗଲା, ତାପରେ ଦ ଧ ପରେ କଣ? ନ। ନରେ କଣ କହିଲେ ସେମାନେ ହେବ? ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ। ନୀଚ ଲୋକ ଉଚ୍ଚ ହେବେ ନାମ ଆଉ ଟେକ ଯୋଗୁ। ଆଜି ହେଇଛନ୍ତି ବେଶୀ ଖୋଲିକି କହୁନ। ନିଗମ ବଚନ ନିନ୍ଦିବେ। ନିଗମ କହିଲେ କଣ? ନା ନିଗମ ବୋଲି ଯାକୁ କହି ମହାଶୂନ୍ୟଟି ସେ ଅଟଇ, ବେଦ ଯହିଁକି ନ କମିଲା, ତେଣୁ ନିଗମ ନାମ ହେଲା। ଭାଗବତ ଲେଖିଲେ ବେଦକୁ ନିଗମ କହନ୍ତି। ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ ନାଁ ହଉଛି କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ହେଲା ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥ ହଉଛି ସନ୍ତ ସାହେବ। ଆମେ ଯଦି ହିନ୍ଦୁ, ଆମ ମାନଙ୍କର ଧର୍ମଗ୍ରନ୍ଥର ନାଁ ହଉଛି ବେଦ। ଏ ବେଦ କଥାକୁ, ଶାସ୍ତ୍ର ପୁରାଣ କଥାକୁ କେହି ମାନିବା ଏଇ କୋଉଠି ପଳେଇଲା, କୁଆଡ଼େ ଯାଉଛି? ଏଇ ପ୍ରମାଦ ବଢିବ ଅନେକ, ପାପୀ ହୋଇବେ ନଷ୍ଟ, ପ୍ରମାଦ ବଢିବ ଅନେକ, ପାପୀ ହୋଇବେ ନଷ୍ଟ, ପ୍ରମାଦ ବଢିବ ଅନେକ, ପାପୀ ହୋଇବେ ନଷ୍ଟ। ପରଦ୍ରବ୍ୟ ପରନାରୀ ବଳେ ହରିବେ ଦୃଷ୍ଟ, କଳିଯୁଗର ରୀତି। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟବତ୍, ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ପଣ୍ଡିତ କି, ଜ୍ଞାନୀ କି, ବିବେକୀ କିଏ କଳିଯୁଗରେ? ନା ମାତୃବତ ପରଦାରେଷୁ, ପରନାରୀକି ଯିଏ ମା ଭଳି ଦେଖେ, ଆଉ ପରଦ୍ରବ୍ୟେଷୁ ଲୋଷ୍ଟବତ୍, ଭଗବାନ ମତେ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହି ଶାନ୍ତିରେ ମୁଁ ଚଳିବା ଦରକାର ନାଇଁ। ମହାପୁରୁଷ ମାନେ କହିଛନ୍ତି ଆତ୍ମଜ୍ଞାନୀ କିଏ, ପଣ୍ଡିତ କିଏ? ନା ଭଗବାନ ଯେତିକି ଦେଇଛନ୍ତି ସେତିକି।
ସନ୍ତୁଷ୍ଟ ରହିବା। ମନେ ରଖନ୍ତୁ ଏ କଥା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତିଦିନର ଆମର ପ୍ରାପ୍ୟ ଯଦି 100 ଟଙ୍କା ଅଛି, ତାହେଲେ 101 ଟଙ୍କା ମିଳିବ ନାହିଁ କି 99 ଟଙ୍କା ମଧ୍ୟ ମିଳିବ ନାହିଁ। ଯଥା ତା ଭାଲ ଲିଖିତମ ତତ କର୍ମାନୁସାରେ ଫଳ। ଆମ କର୍ମଫଳ ଅନୁସାରେ ଆମକୁ ଯେତିକି ମିଳିବାର ଅଛି ସେତିକି ହିଁ ମିଳିବ। ତେଣୁ ସେତିକିରେ ସନ୍ତୁଷ୍ଟ ହେଇ ଶାନ୍ତିରେ ପରିବାର ଚଳିବା ଦରକାର। ଭଗବାନ କହିଲେ, ରେ ମଣିଷ, ମନକୁ ସବୁବେଳେ ମନେଇ ଶିଖ। ଆତ୍ମୟା ମିଶି ଯେ ସୁଖରେ ବିଭୋର ହୋଇ ଭଗବାନଙ୍କୁ ଭୁଲିଯାଏ ନାହିଁ, ଦୁଃଖରେ କାତର ହେଇ ଭଗବାନଙ୍କୁ ନିନ୍ଦା କରେ ନାହିଁ। ମନେ ରଖନ୍ତୁ ଏ କଥା, ଡନଲପ ଗଦିରେ କ୍ଷୀରି ପୁରୀ ଖାଇ ଏସି ରୁମରେ ଜଣେ କୋଟିପତି ଲୋକଟି ଶୋଇ ପଡ଼ିଲା ପରେ ତା ନିଦର ରେଟ୍ ଯାହା, ରାସ୍ତା କଡ଼ରେ ଜଣେ ଦିନ ମଜୁରିଆଟି ମାଟି କାମ କରି ପଖାଳ ପିଆଜ ଖାଇ ପଥର ଦିହରେ ଗଛ ତଳେ ମୁଣ୍ଡର ଦେଇ ଶୋଇ ପଡ଼ିଲା ପରେ ତା ନିଦର ରେଟ୍ ମଧ୍ୟ ସେଇଆ। ତେଣୁ ଶୋଇ ପଡ଼ିଲା ପରେ ସବୁଦିନ ସମାନ। ଗୋଟେ କୋଟିପତିର ନିଦ ରେଟ୍ ଯାହା, ଗୋଟେ ଦିନ ମଜୁରିଆର ନିଦର ରେଟ୍ ମଧ୍ୟ ସେଇଆ। ଶୋଇ ପଡ଼ିଲା ପରେ ସବୁଦିନ ସମାନ। ତେଣୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଇ ଶାନ୍ତିରେ ରହିବା ଦରକାର। ସେଇ ଭୀମ ଭୋଇ କହିଲେ, ଦୁର୍ଲଭ ଜନମ ସୁଲଭ କର୍ମ ଦେହ ବାହ୍ୟ ଅନ୍ତରେ ପରାପର କରି ରଖିଥିବ ସଙ୍ଗେ ସଙ୍ଗେ। ସନ୍ଥ ଭୀମ ଭୋଇ, ଯିଏକି ଅନେକ ସମ୍ପ୍ରଦାୟର ମହିମା ଧର୍ମର ଯିଏ ହେଉଛନ୍ତି ପ୍ରଚାରକ, ଭୀମ ଭୋଇ କହିଲେ, ହେ ପ୍ରଭୁ, ଦୁର୍ଲଭ ଜନ୍ମ ମତେ ଯୁଗେ ଯୁଗେ ଦିଅ, ଜନ୍ମ ଜନ୍ମାନ୍ତରରେ ସୁଲଭ କର୍ମ ଦିଅ, ସୁଲଭ କର୍ମ ଦିଅ ପ୍ରଭୁ। ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି ଦେଖିବ ବିକଳ ଦେବ ଖଞ୍ଜାମୂଲ ଦିନ ବଞ୍ଚିବି ଯେପରି, ଯେପରି ଦିନ ବଞ୍ଚି ପାରିବି ପ୍ରଭୁ, ସେତିକି ମୋ ପାଇଁ ଆପଣ ଦିଅନ୍ତୁ। ମୋର ଭକ୍ତ ବତ୍ସଳ ଭଗବାନ କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହି ଶାନ୍ତିରେ ପରିବାର ଚଳିବା ଦରକାର। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ଅନ୍ୟ ଯଦି ତାର କୋଟିପତି ହେଲା, ଦୋତାଲା ବିଲ୍ଡିଂ ରହିଲା, ମୁଁ କାହିଁ ତାକୁ ହିଂସା କରିବି? ମୁଁ କାହିଁକି ତାକୁ ଶାଗ ଖିଆକୁ ପେଜ ଖିଆ ଯେମିତି ଦେଖିପାରେ ନାହିଁ, ମୁଁ କାହିଁକି ତା ପ୍ରତି ଈର୍ଷାନ୍ୱିତ ହେବି? ନା, ଭଗବାନ ମତେ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବି। ଆଉ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପଣ୍ଡିତ କି ନା ଯିଏ ସମସ୍ତଙ୍କ ଭିତରେ ଆତ୍ମା ଭଗବାନଙ୍କର ଅଂଶ ବିଶେଷ ଆତ୍ମାକୁ ଯିଏ ଦେଖେ। ତେଣୁ ପରଦ୍ରବ୍ୟ ପର ନାରୀ କି ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ ପାପୀ ହୋଇବେ ନଷ୍ଟ। ହରିଦାସ କହିଲେ, ପ ଫ ଇ ଗଲା କଣ? ଦ ଥ ନ ପ ଗଲା, ପରେ ଫ। କଣ କହିଲେ? ଫ ଏ ସମୟରେ ହେବ ନା ଫିରି ଫିରି ପାଣି ଭରସା ଇନ୍ଦ୍ର ବୃଷ୍ଟି ନହିବ, ଫଳ ହାନି ହୋଇ ଧରଣୀ ଅଦଭୁତେ କମ୍ପିବ, ଫଳ ହାନି ହୋଇ ଧରଣୀ ଅଦଭୁତେ କମ୍ପିବ, ଫଳ ହାନି ହୋଇ ଧରଣୀ ଅଦଭୁତେ କମ୍ପିବ। କହିଲେ ଫିରି ଫିରି ପାଣି ବରସା ଇନ୍ଦ୍ର ବୃଷ୍ଟି ନହିବ, ଇନ୍ଦ୍ର ବୃଷ୍ଟି କରିବ ନାହିଁ। କେବେଠାରୁ? ଏଇ ସୁନିଆ 26 ତାରିଖ ଗଲା। ଗଜପତି ମହାରାଜ ଦିବ୍ୟସିଂହର କେତେ ଅଙ୍କ ଚଳିଲା ନା 67 ଅଙ୍କ। 65 ଅଙ୍କ ଚାଲୁଥିଲା। 65 ପରେ ସୁନିଆ ଠାରୁ 66 ତାଙ୍କର ଚଳିଲା ନାହିଁ, 67 ଅଙ୍କ ଚଳିଲା। କାହିଁକି ନା ଗଜପତି ରାଜାଙ୍କର ଡାହାଣ ପଟେ ଯଦି 0 6 ଯେତେବେଳେ ରହେ ସେ ଅଙ୍କ ଚଳେ ନାହିଁ। ତେଣୁ ବୁଝିଲେ, 67 ଅଙ୍କ ଚାଲିଲା। ଏଇଠାରୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, କଣ କହିଲେ? ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ବାମେ ଅସ୍ତୁ, ଅସ୍ତୁ କହିଲେ ରଖିବା, କେତେ ନା ନେତ୍ର କହିଲେ ଦୁଇ, ବାଁ ପଟେ ଦୁଇ ରଖିବୁ, ଦକ୍ଷିଣରେ ତ୍ରିଗୁଣକୁ ଖଞ୍ଜିବୁ, ଡାହାଣରେ ତିନି ତୁ ଲେଖିବୁ। କେତେ ହେବ? 23 ମସିହା। କହିଲେ ଏଇ 23ଟାର ସୁନିଆ ଠାରୁ କଣ ହବ ନା ମହାପୁରୁଷ କହିଲେ ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟି ନ ଯିବ,
ଖରା ହବ, ପଙ୍କ ଫାଟିବ।
ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ବୋଲେ 3 ବର୍ଷ ବର୍ଷା ଅଭାବ ହବ। ଲେଖିକି ରଖନ୍ତି କଥା। ଏଇଠାରୁ 3 ବର୍ଷ ବର୍ଷା କମ ହବ, ସ୍ୱାଭାବିକ ବର୍ଷା ହେବ ନାହିଁ। ଏଇ କଥାକୁ ହରିଦାସ ମହାପୁରୁଷ କହିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, 67ରେ ପାଇବୁ ଏହି ପ୍ରମାଣଟି। 67 ଗଜପତିଙ୍କର ଚାଲିଲା, ସେବେଠାରୁ ଫୁଟିବ ନାହିଁ କମଳ ଫାଟିଯିବ ମାଟି, ମାଟି ଫାଟିଯିବ।
ଆଉ ହରିଦାସ କହୁଛନ୍ତି, କଣ କହିଲେ? ବୋଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ସତଷଠିରେ ପାଇବୁ ଏଇ ପ୍ରମାଣଟି। ଆଉ ସେତେବେଳେ କଣ ହେବ ନା, ସେତେବେଳେ ଯେତେବେଳେ ପାଣି, ମହାପୁରୁଷ ହରିଦାସ କହୁଛନ୍ତି ଯେ ପଙ୍କିଳ ଯେ ବୃଷ୍ଟି ହୋଇବ, ପଙ୍କ ଫାଟି ନଯିବ, ପଙ୍କ ସବୁ ଫାଟିବ। ହରିହର ଧାତା ମୂର୍ତ୍ତି ପୂଜିବି କହିବାରେ, 69 ଅଙ୍କେ ହେବ ମନେ ରଖବାରେ। ହରିଦାସ କହିଛନ୍ତି ଏ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ଷା କମ ହବ ସେଇ କଥା କହିଲେ। ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ରହିବ, ଫଳ ହାନି ହୋଇ ପୃଥିବୀ ଅଦଭୂତେ କମିବ। ପୃଥିବୀ ବନ୍ଧ୍ୟା ହେବ, ପୃଥିବୀ ବନ୍ଧ୍ୟା ହେବ, ଫସଲ ଠିକ ସେ ହେବ ନାହିଁ। ଇଏ ଗଲା ପ, ଫ ଗଲା, ଫ ପରେ ବ।
ବ।
ବରେ କଣ କହିଲେ? ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୋଲେ ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ। ଯଦି 30 ବର୍ଷ ତଳକୁ ଯିବା, ଯଦି ଆପଣଙ୍କର ଯେଉଁମାନେ ବସିଛନ୍ତି ଚାଷୀ, ଯଦି ଆପଣମାନେ ଥିବେ, ତାହେଲେ କଣ କରନ୍ତି ନା ସୂର୍ଯ୍ୟାସ୍ତ ପରେ ଆଉ ଚାଷ କରନ୍ତିନି, ହଳ ଲଙ୍ଗଳ ଫିଟେଇ ଦିଅନ୍ତି ନାଇଁ, ବଳଦ ଫିଟେଇ ଦିଅନ୍ତି ସୂର୍ଯ୍ୟାସ୍ତ ହେଇଗଲେ। ଧର୍ମ ଅଛି ଛଅଟା ଜାଗାରେ କଳିଯୁଗରେ, ଧର୍ମ ଅଛି ଛଅଟା ଜାଗାରେ। ମନେ ରଖି ଶୁଣନ୍ତୁ, କୋଉ କୋଉ ଜାଗାରେ ଧର୍ମ ଅଛି? କୋଉ କୋଉ ଜାଗାରେ ଧର୍ମ ଅଛି କଳିଯୁଗରେ? ଛଅଟା ଜାଗାରେ। ମହାପୁରୁଷ ଲେଖିଲେ, କହିଲେ ଧର୍ମ ଦାଣ୍ଡେ ଧର୍ମ ହାଟେ, ଧର୍ମେ ଚହଳ ଲଙ୍ଗଳେ। ଧର୍ମ ଦାଣ୍ଡେ ଧର୍ମ ହାଟେ, ଧର୍ମେ ଚହଳ ଲଙ୍ଗଳେ, ଧର୍ମ ବୃକ୍ଷେ ଧର୍ମ ନାବେ, ଅଧର୍ମେ ଧର୍ମ ସଞ୍ଚରେ। ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ। ବୋଲେ କଳି ଯୁଗରେ ଧର୍ମ ଅଛି ଛଅଟା ଜାଗାରେ। କୋଉ କୋଉ ଜାଗା ନା ଧର୍ମ ଦାଣ୍ଡେ। ଦାଣ୍ଡରେ କେମିତି ଧର୍ମ ରହିଲା? କହନ୍ତିନି, ତୁ ଧର୍ମ ଦାଣ୍ଡରେ ଛିଡା ହେଇକି ଏତେ ମିଛ କଥା କହୁଛୁ, ତୋତେ ଧର୍ମ ସରିଗଲେ ଦେଖ, କହନ୍ତିନି? ତେଣୁ ଏଥିରୁ ଆମେ ଜାଣିଲେ ଏ ଧର୍ମ ଦାଣ୍ଡରେ ଧର୍ମ ଅଛି। ଆଉ କୋଉଠି ନା ଧର୍ମ ଦାଣ୍ଡେ ଧର୍ମ ହାଟେ। ହାଟରେ କେମିତି ଧର୍ମ ଅଛି ନା ହାଟରେ ବେପାରୀ କିଣ କ୍ରୟ ବିକ୍ରୟ ହୁଏ, ଗ୍ରାହକ ବେପାରୀ କଣ କରନ୍ତି? କିଣନ୍ତି ବିକନ୍ତି। ତେଣୁ ସେଠି କୋଉଥିରେ କିଣନ୍ତି ବିକା କିଣା ହୁଏ? ନିକିତିରେ। ଏଥିରେ ମଧ୍ୟ ଧର୍ମ ଅଛି ନାଇଁ? ଆଉ କଣ ନା ଧର୍ମେ ଚ ହଳ ଲଙ୍ଗଳେ। ହଳରେ ଏବଂ ଲଙ୍ଗଳରେ ଧର୍ମ ଅଛି। କେମିତି ନା ଗୋଟେ ଚାଷୀଟି ଚାଷ କାମ କରୁଥିଲା ତ ବିଲରେ, ସୂର୍ଯ୍ୟାସ୍ତ ବେଳେ ସେ ହଳ ଲଙ୍ଗଳ ଖୋଲି ଦଉଥିଲା। ସୂର୍ଯ୍ୟାସ୍ତ ପରେ ଆଉ ହଳ ଲଙ୍ଗଳ ଯୋଚୁ ନଥିଲା, ବଳଦ ଯୋଚି ହଳ କରୁନଥିଲା। ଇଏ ଧର୍ମଶାସ୍ତ୍ର ନୀତିଶାସ୍ତ୍ର ବିରୁଦ୍ଧ। ଏଠି ଧର୍ମ ଅଛି ବୋଲି ଜାଣୁଥିଲା। ତେଣୁ ଏ ଦିଟା ଜାଗାରେ ଧର୍ମ ଅଛି। ଚାରିଟା ଜାଗା ହେଲା। ଆଉ ଦିଟା ଜାଗା କଣ ନା ଧର୍ମ ନାବେ ଧର୍ମ ବୃକ୍ଷେ, ଧର୍ମେ ଚ ହଳ, ଧର୍ମ ଚ ହଳ ଲଙ୍ଗଳେ, ଧର୍ମ ବୃକ୍ଷେ ଧର୍ମ ନାବେ, ଅଧର୍ମେ ଧର୍ମ ସଞ୍ଚରେ। ବୃକ୍ଷରେ କେମିତି ଧର୍ମ ଅଛି? କହନ୍ତିନି, ଇଏ ଫଳନ୍ତି ଗଛ, ତାକୁ କେବେ ହେଲେ କାଟେନି କି ହାଣେନି ନାଇଁ। ତେଣୁ ସେଠି ଧର୍ମ ଅଛି ବୋଲି ଆମେ ଜାଣିଲେ। ଆଉ ଧର୍ମ ନାବେ, ନାବ କଲେ ଡଙ୍ଗା, ଏଠି ମଧ୍ୟ ଧର୍ମ ରହିଛି। କଳି ଯୁଗରେ ଧର୍ମ ଅଛି ଏ ଛଅଟା ଜାଗାରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହରିଦାସ କହିଲେ କଳି ଯୁଗରେ କଣ ହବ? ବେଳ ବୁଡ଼ ଯାଇ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୋଲେ ଆଜିକାଲି କିଏ ମାନୁଛନ୍ତି? ସୂର୍ଯ୍ୟାସ୍ତ ବେଳେ ହଳ ଲଙ୍ଗଳ ଆପଣ ବୁଲୁନି, ପାୱାର ଟେଲର ବାହାରିଲା, ଟ୍ରାକ୍ଟର ବାହାରିଲା, ରାତି ସାରା ସବୁ ଆମେ ଚାଷ କଲେ ନାଇଁ? ଦେଖନ୍ତୁ, କିନ୍ତୁ ମହାପୁରୁଷ କହିଲେ ବିହନ ଚାଷୀକି ମିଳୁନି ନାଇଁ। ତେଣୁ ପ ପ ଫ ବ ଗଲା। ତାପରେ ଭ। ଭରେ କଣ କହିଲେ ନା ଭୂମି ହତପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହରିଦାସ କମାର। ଭଣିଲେ ଆଗତ ଭବିଷ୍ୟ ହରିଦାସ କମାର। ଭଣିଲେ ଆଗତ ଭବିଷ୍ୟ ହରିଦାସ କମାର। ବୋଲେ ଭୂମି ହତପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହରିଦାସ।